ଆଲୋ ବୋହୂ, ଏ ବୋହୂ, ଦେଖିଲୁ କିଏ ଗୋଟେ ଦାଣ୍ଡ ଦ୍ୱାରେ ଠକ ଠକ କରୁଛି। ବୋହୁଲୋ, ଆଜିକାଲି ପିଲା ଗୁଡାକ କଣ ସହଜେ ଶୁଣିବେ କି? ମାଲୋ, ଆଲୋ ଦୁଆର ଖୋଲିଲୁ? ହଁ, ଖୋଲିଲୁ ନା ନାଇଁ? ହଁ, ଖୋଲିଲୁ। ହଁ, ଆଲୋ କାନ୍ଦୁଛୁ କଣ ପାଇଁ? ଆଲୋ କଣ ହେଲା? ଏଇ କାନ୍ଦୁଛୁ କଣ ପାଇଁ? କଣ ହେଲା? ଏ ମା, ଏ ମା, କଣ ହେଲା? କଣ ପାଇଁ କାନ୍ଦୁଛୁ? ମୋ ପୁଅ ଆଉ ନାହିଁ? କଣ ହେଲା ତାର? ଓହୋ, ବାପା ତ ଯାଇଥିଲା, ପୁଣି ପୁଅ ବି ଗଲା। ଜାଣିଛ ମା, 7 ବର୍ଷର ହେଇଥିଲା, 99 ମସିହା କାର୍ଗିଲ ଯୁଦ୍ଧରେ ତା ବାପା ଶହୀଦ ହେଇଗଲା, ଆଉ ପୁଅ ଅପରେସନ ସିନ୍ଦୁରରେ। ତୁ କାନ୍ଦନା ମା, ମୋ ଶାଶୁ ବି ଦିନେ କହିଥିଲେ, ଏଇ ସମସ୍ତଙ୍କ ସିନ୍ଦୁରକୁ ପୋଛି ଦେଇଛି ଯେ ସେଇ ସିନ୍ଦୁରକୁ ବଞ୍ଚେଇବାକୁ ତୋ ସିନ୍ଦୁର ଉଜୁଡ଼ିନି ରେ ମା। ଆଲୋ ମା, ଏ ସିନ୍ଦୁର ତୋର କେତେ ମା କୋଳକୁ ପୂର୍ଣ୍ଣ କରିଦେଇଛି, କେତେ ନାରୀର ସିନ୍ଦୁରକୁ ବଞ୍ଚେଇ ଦେଇଛି। ଦେଖୁନୁ, ତୁ ଦେଖିପାରୁଥିବୁ। ମୋ ଶାଶୁ ବି କହିଥିଲେ, ଯେତେବେଳେ ତୋ ବାପା ଚାଲିଗଲେ, କହିଲେ ମାରେ ତୁ ବିଧବା ନୁହେଁ, ତୁ ସବୁଦିନ ସଧବା, ଚିର ସଧବା। ହାତରୁ ଶଙ୍ଖା କାଢିବୁନି କି ମଥାରୁ ସିନ୍ଦୁର ଲିଭେଇବୁନି କି ନାଲି ଶାଢୀ ଛାଡ଼ିବୁନି। କାହିଁକି ଜାଣିଛୁ ମା? କାହିଁକି ନା ଇଏ ପରା ବୀର ଯବାନ, ଇଏ ଶହୀଦ ହେଇଗଲେ। ଆମ କୋଳ ସିନା ଅପୂର୍ଣ୍ଣ ହେଇଗଲା, ମୁଁ ସିନା ପୁଅ ହରେଇଲି, କେତେ ମା ତାଙ୍କ ପୁଅ ମାନଙ୍କୁ ରକ୍ଷା ପାଇଗଲେ। ଏଇ ଭାରତ ମା ସେଇ ପୁଅ ପାଇଁ ବଞ୍ଚି ଯାଉଛି। ମୋ ପୁଅ ରକ୍ତ ଦେଇଛି ଭାରତ ମା ପାଇଁ, ମୋ କୋଳ ଖାଲି ହେଇଗଲା। ହଉ ମାରେ, ମାରେ, ଜମା କାନ୍ଦିବୁନି, ତୁ ବି ନାଲି ଶାଢୀ ଉତାରିବୁନି, କେବେ ବିଧବା ହବୁନି, ହେଲା? ଆଜିର ମାତୃ ଦିବସରେ ସେଇ ବୀର ଯବାନ ମା ମାନଙ୍କୁ କୋଟି କୋଟି ପ୍ରଣାମ। ସେଇ ବୀରାଙ୍ଗନା।